ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ମନ୍ କି ବାତ୍ରେ ଅମ୍ଫନ ମୁକାବିଲା ନେଇ ପୁଣି ଓଡ଼ିଶାର ପ୍ରଶଂସା କଲେ ମୋଦି। କରୋନା ଲଢ଼େଇରେ ସାମିଲ ହେବାକୁ ଆହ୍ୱାନ। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ଆଜି ସରୁଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। କାଲିଠାରୁ ତାଲା ଖୋଲା ପ୍ରକ୍ରିୟା। ଧୀରେ ଧୀରେ କୋହଳ ହେବ କଟକଣା। ଜୁନ୍ 8ରୁ ଖୋଲିବ ଦେବାଳୟ ସମେତ ହୋଟେଲ, ରେଷ୍ଟୁରାଣ୍ଟ। ରାଜ୍ୟରେ ଜୁନ୍ 17ରୁ ଖୋଲିବନି ସ୍କୁଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ରର ନୂଆ ଗାଇଡଲାଇନ ଅନୁସାରେ ଜୁଲାଇରେ ନିଆଯିବ ନିଷ୍ପତ୍ତି। ତେଣେ କାଲିଠାରୁ ଯୁକ୍ତ 2 ଖାତା ଦେଖା। କରୋନା ପଜିଟିଭ ରେକର୍ଡ। ରାଜ୍ୟରେ ଦିନକରେ 19 ଜିଲ୍ଲାରୁ 129 ପଜିଟିଭ ଚିହ୍ନଟ। 6 ଜଣ ନର୍ସ, ଆଶା ଓ ଅଙ୍ଗନବାଡି କର୍ମୀ ସାମିଲ। ମୋଟ ଆକ୍ରାନ୍ତ 1948, 889 ସକ୍ରିୟ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର। ସେପଟେ ନାଟ ମଣ୍ଡପ ଓ ଜଗମୋହନ କାର୍ଯ୍ୟରେ ଅନୁଧ୍ୟାନ କଲା ପ୍ରତ୍ନତତ୍ତ୍ୱ ବିଭାଗ। ସ୍ନାନ ମଣ୍ଡପରେ 60ରୁ ଅଧିକ ପଥର ପରିବର୍ତ୍ତନ ସୂଚନା।